ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛ? ଆଶା କରୁଛେଁ ଭଲ୍ ଥିବ। ମୁଇଁ ବି ଭଲ୍ ଅଛେଁ। ତ ଆଜିର ବ୍ଲଗ୍କେ ଷ୍ଟାର୍ଟ କର୍ମା। ଦେଖ, ଆମେ ଆଜ୍ ଯାଇଛୁଁ ଶାଗ୍ ତୁଲି। ତା ସକାଳ 6 ବଜିଛି। ତ ପଛେ ଖରା ଦେସି, ତ ଆମେ ଜଲ୍ଦି ନ ଟିକେ ପଲେଇ ଆଇଛୁ। ହଁ ବାବୁ। ଶାଗ ମାନେ ତ ବହୁତ ହେଇଛି। ଦେଖ, କେତନି କେତେ ଶାଗ ହେଇଛେ। ଆର୍ ଦେଖ, ଆମେ ପାଏନ୍ ଶାଗ ତୁଲି ଆଇଛୁଁ। ମୁଇଁ ତ ଜାନେନି ଜଲ୍ଦି ଜଲ୍ଦି ତୁଲି। ପୁରା ବହୁତ ସାରା ଶାଗ ହେଇଛେ। ଇଆଡ଼େ 12 ମାସ ପାଏନ୍ ଥିସି, ହେଥିଲାଗି ବହୁତ ଶାଗ ହେଇଛେ।
ଚલો।
ହଁ। ଚલો, ଯେତ୍କି ହେବା ଆଉ ତୁଲମା, ଆଉ କାଇଁ କର୍ମା। ପାଏନ୍ ତ ଶାଢ଼ୀ ପଟା ଭିଜି ଗଲାନ, ଚପଲ ଭିଜି ଗଲାନ। ଚલો ତ ସେ ଆଡ଼ର ଖେତେ ଯାଇ ଦେଖ।
ସେଦିନ ଲେଖା ଶାଗ ପାଏନ୍ ବି ଅଣ୍ଟିଗଲାଣି।
ସବୁଦିନ ଆସୁଛନ୍ତି ନା। ଭିଜା ମାଂସ।
ନି ରେ।
ଆର୍ ଦେଖ, ତ ଆମେ ସାରିଦେଲୁ ଶାଗ ତୁଲି। ଏକେନ୍ ଘର ଯିମୁ ଆଉ ଭାଜମୁ, ଆଉ କେନ୍ତା ଭାଜମୁ ଦେଖାମୁ। ଆମେ ଘର ପହଞ୍ଚି ଗଲୁ ଏଖେନ୍। ଆଉ ଏଇଟା ଦେଖ, ବାବୁ ଏଇଟା କାଁ କରୁଛି ଯେ। ଏଇ ବାବୁ, ଏ ମା, ଇ ଖାର ତ ସବୁଆଡ଼େ ମାଖି ସାରିଦେଲାନ। ଦେଖ, ଏଇଟା ମାଛ ମାରି ଯାଇଥିଲେ ସକାଳୁ ସକାଳୁ, ମାଛ ଯୋଡ଼େ ଆଣିଛନ୍ ଏଇଟା। କରୁଛନ୍। ଆମେ ଏଖେନ୍ ରାନ୍ଧି ସାରିଦେଲୁ। ତ ଶାଗ୍ କେନ୍ତା ଲାଗୁଛେ, ଚଲ ଖାଇ ଦେଖମା। ଭଲ ଲାଗୁଛେ। ତ ତମେ ହେଲେ ପାଏନ୍ ଶାଗ୍ ଭାଜିକି ଖାଇ ଦେଖବ କେନ୍ତା ଲାଗୁଛେ ଯେ। ଯାହାକେ ଯେନ୍ତା ଭଲ ଲାଗୁଛେ ହେନ୍ତା ରାନ୍ଧିକି ଖାଇବ। ଆଉ ଦେଖ ଆମର ମାଛ ପୋଡ଼ା। ଦିଶବାନି। ମାଛି ଚାବି ନି ପାରବାର୍ ନି ଦେଖୁଛ। ଏଟା ପାଚଲା ଆମର କାଁ କଥା ଏଟା?
ଆମସଡ଼ା କହ।
ଆମସଡ଼ା। ଏଟା ଆମସଡ଼ା ନି କହ। ହେଟା ହିଁ କହେସନ୍।
କାଣ୍ଟି?
ଆଉ ଟିକେ।
ଖାଇବ।
ଲେଚା ବି କହେସନ୍, ଆମସଡ଼ା ବି କହେସନ୍। ଏଟା ଭିଡ଼ିଓ ତେ ସବୁଟା କହି ଦଉଛେଁ।
ହେଇଗଲା।
ହେଇଗଲା, ଟାଟା। ଆର୍ ଦେଖି ଏଖେନ୍ ଆମେ ଖାଏମୁ, ରାନ୍ଧି ସାରିଦେଲୁ ଶାଗ୍। ଦେଖମା କେନ୍ତା ଲାଗୁଛେ ଶାଗ୍।